ରାୟଗଡ଼ା ସହରରେ ପ୍ରଦୂଷଣ ମୁକ୍ତ ନିମନ୍ତେ ପ୍ଲାଷ୍ଟିକ ବ୍ୟାଗ୍ ବର୍ଜନର ଶୁଭାରମ୍ଭ। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ରାୟଗଡ଼ା ପୌରପାଳିକା ବାରମ୍ବାର ଗୋଟିଏ ଥର ବ୍ୟବହୃତ ପ୍ଲାଷ୍ଟିକ ଜରି ବ୍ୟାଗକୁ ବେଆଇନ ଘୋଷଣା କରିଥିଲେ। ଏଥିପାଇଁ ଉଭୟ ପୋଲିସ ଓ ପୌର କର୍ମଚାରୀମାନେ ଡାକବାଜି ଯନ୍ତ୍ର ଓ ପୋଷ୍ଟର ମାଧ୍ୟମରେ ବହୁଳ ମାତ୍ରାରେ ରହି ଗୋଟିଏ ଥର ବ୍ୟବହୃତ ପ୍ଲାଷ୍ଟିକ ଜରି ବ୍ୟବହାର କରି ରାତଷ୍ଟୋର ଫୋପାଡ଼ିବା ଦ୍ୱାରା ଏହାର ପ୍ରଭାବ ପରିବେଶରେ କି ଦୂଷିତ କରିଥାଏ, ଏଥିରେ ପାଣି, ଜମି, ମଶା, ମାଛି ଉତ୍ପତ୍ତି ହୋଇ ମ୍ୟାଲେରିଆ ଜ୍ୱର ହୋଇଥାଏ ଓ ବୁଲା ଗାଈ ଗୋରୁ ଖାଇ ବିଭିନ୍ନ ରୋଗରେ ପୀଡ଼ିତ ହୋଇଥାନ୍ତି। ଏହି ପ୍ଲାଷ୍ଟିକ ଜରି ବ୍ୟବହାରକୁ ବନ୍ଦ ପାଇଁ ପ୍ରଚାର ଓ ପ୍ରସାର କରି ଜନସାଧାରଣ ଓ ବ୍ୟବସାୟୀଙ୍କ ସହ ସଚେତନତା କରିବାରେ ଲାଗିଥିଲେ। ଏଥିପାଇଁ ରାୟଗଡ଼ା ସହରର ଶଙ୍କର ରାଓ କେନ୍ଦ୍ର ପ୍ରଦୂଷଣ ବୋର୍ଡ ଦ୍ୱାରା ସ୍ୱୀକୃତିପ୍ରାପ୍ତ ପ୍ରାକୃତିକ ରୂପରେ ପଚନଶୀଳ ପ୍ଲାଷ୍ଟିକ କ୍ୟାରି ବ୍ୟାଗ୍ ରାୟଗଡ଼ା ବଜାରରେ ଉପଲବ୍ଧ ପାଇଁ ମାଧବୀ ଟ୍ରେଡର୍ସ ନାମକ ଏକ ହୋଲସେଲ୍ ବିକ୍ରୟ କେନ୍ଦ୍ର ରାୟଗଡ଼ା ସହରର ନ୍ୟୁ କଲୋନୀଠାରେ ଖୋଲିଛନ୍ତି। ଶ୍ରୀ ଶଙ୍କର ଏହି ପଚନଶୀଳ ଜରି ବ୍ୟବହାର କରି ରାସ୍ତାରେ ପୋଡ଼ିଦେଲେ ତାହା ପରିବେଶକୁ କିଛି କ୍ଷତି କରେ ନାହିଁ, ବରଂ ଏହା ମାଟିରେ ମିଶି ସାରରେ ପରିଣତ ହୋଇଯାଏ ବୋଲି କହିଥିଲେ। ଏହା ଅତି କମ୍ ମୂଲ୍ୟ ଉଭୟ ଖୁଚୁରା ଓ ହୋଲସେଲରେ ଉପଲବ୍ଧ ଓ ମିଳିପାରିବ। ଏଥିପାଇଁ ଏହି ବ୍ୟବହାର କରି ପରିବେଶକୁ ପ୍ରଦୂଷଣ ମୁକ୍ତ ନିବେଦନ କରିଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।
ଦେବେ ଆଜ୍ଞା।
ମୁଁ ହେଉଛି ଗୌରୀ ଶଙ୍କର ଆଜ୍ଞା।
ଆଜି ଆପଣ କ'ଣ ଆଜ୍ଞା ହୋଲସେଲ୍ ଗୋଟେ ଉଦ୍ଘାଟନ କଲେ, କ'ଣ କହିବେ ସେ?
ଆଜି ମୁଁ ବାୟୋଡିଗ୍ରେଡେବଲ୍ ପଲିଥିନ୍ ଯାକ ଆଣିଛି ଆଜ୍ଞା, ଯେଉଁଟାକି 0% ପ୍ଲାଷ୍ଟିକ୍ ଥିବ। ଆମର CM ନବୀନ ପଟ୍ଟନାୟକ ଯେମିତି ଓଡ଼ିଶାକୁ ପ୍ଲାଷ୍ଟିକ୍ ଫ୍ରି ଷ୍ଟେଟ୍ କରିବାକୁ ଚାହୁଁଛନ୍ତି, ସେଇ ହିସାବରେ ଆମେ 0% ପ୍ଲାଷ୍ଟିକ୍ ପଲିଥିନ୍ଟା ଆମେ ଷ୍ଟାର୍ଟ କରୁଛୁ ରାୟଗଡ଼ାରେ, ଯେମିତିକି ରାୟଗଡ଼ାରେ ପ୍ଲାଷ୍ଟିକ୍ ଫ୍ରି ଏନଭିରନମେଣ୍ଟ ହେବ ବୋଲି ଆମେ ସହଯୋଗ ଦେଉଛୁ ଆମେ।
ଏହାର ପ୍ରଭାବ କ'ଣ ପଡ଼ିବ ସାର୍ ମାର୍କେଟରେ କୁହନ୍ତୁ?
ମାର୍କେଟରେ ଏଇଟା ହେଉଛି ଯେଉଁ ପ୍ଲାଷ୍ଟିକ୍ ପଲିଥିନ୍ ଯାକ ମିଳୁଛି, ତା ରେଟ୍କୁ ଆ ରେଟ୍କୁ ବହୁତ ମିନିମମ୍ ଡିଫରେନ୍ସ ଅଛି। ପ୍ଲସ୍ ସେଇଟା ହେଉଛି ଯଦି 1 kg packet କିଣୁଛ ବୋଲେ ତାହିଁରେ 2 kg capacity ଧରିପାରିବ। ପ୍ଲସ୍ ମାଟିରେ ଗୋଟେ ମାସରେ ମିଶିଯିବ, ପାଣିରେ 15 ଦିନରେ ମିଶିଯିବ। ଆଉ ଯଦି ବାହାର ହେଇଗଲା, କୁକୁଡ଼ା ପିମ୍ପୁଡ଼ି ଯେଉଁଟା ବି ଥାଉ, ସେଇଟା ଖାଇକିନା ତାକୁ ନଷ୍ଟ କରିଦେବେ ଆଉ ସେଇଟା ମାଟିରେ ରହିବନି। ଯେମିତିକି ପ୍ଲାଷ୍ଟିକ୍ କେତେ ବର୍ଷ ପର୍ଯ୍ୟନ୍ତ ରହିଯିବ, ଏଇଟା ଖାଲି ଗୋଟେ ମାସରେ ସେଇଟା ମିଶିଯିବ ମାଟିରେ।
ଧନ୍ୟବାଦ।